ବର୍ତ୍ତମାନ ଯଦି ଆମେ ଦେଖିବା, କଟକ ଚୌଦ୍ୱାରର ଯେ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ବିଶ୍ୱାଳ ଗୋଟେ ବିଜୟ ଉତ୍ସବ ଅର୍ଗାନାଇଜ କରିଥିଲେ। ସେଥିରେ ସେ ସିଧାସଳଖ କହିଛନ୍ତି ଯେ କିଛି ବବି ପାଣ୍ଡିଆନଙ୍କ ନାଁ ସେ ନେଇକି ଗୋଟେ ପ୍ରକାର ନିଶାନା କରୁଛନ୍ତି। ଏଇ ଯେଉଁ ବିଜେଡିର ଏ ରାଜନୀତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଗତ 24 ବର୍ଷ ଧରି ସରକାରରେ ଥିଲା। ସେମାନଙ୍କର ଫାଉଣ୍ଡେସନ ବି ଏତେ ଦୁର୍ବଳ ନଥିଲା। କିନ୍ତୁ ଦଳର ଏଇ ଯେଉଁ ଅପ୍ରତ୍ୟାଶିତ ବିଫଳତା ପଛରେ କ'ଣ କାରଣ ଅଛି, ଏବେ ଧୀରେ ଧୀରେ ଲୋକମାନେ ମୁହଁ ଖୋଲିବା ଆରମ୍ଭ କଲେଣି। ଦଳ ତ ତର୍ଜମା କରୁଛି। ପ୍ରଭାତ ବିଶ୍ୱାଳ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଏଇ ଦୁଇ ଜଣଙ୍କ ପାଇଁ ବିପର୍ଯ୍ୟୟ ହେଲା ବୋଲି, ତାହା ନିହାତି ଭାବରେ ତର୍ଜମା ସାପେକ୍ଷ, ତାକୁ ତର୍ଜମା କରାଯିବା ଦରକାର। ବାସ୍ତବରେ ବିଜୁ ଜନତା ଦଳ ପରାଜୟ, ବିଜୁ ଜନତା ଦଳ, ଦେଖନ୍ତୁ ଆପଣ, ଏଇ ଯେଉଁ ନିର୍ବାଚନରେ ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି କିନ୍ତୁ ଆସନ କମ୍ ପାଇଛି। ଏଇ କାରଣ କ'ଣ ହେଲା? କାହିଁକି ବିଜୁ ଜନତା ଦଳର ଭୋଟ କମିଲା? ଲୋକ ବିଜୁ ଜନତା ଦଳ ପ୍ରତି କାହିଁକି ବିମୁଖ ହେଲେ? ନବୀନ ବାବୁଙ୍କ ଲୋକପ୍ରିୟତା କ'ଣ ଆ ଭିତରେ ଏତେ କମିଯାଇଛି? ତେଣୁ ତାର ତର୍ଜମା ହେବା ଦରକାର। ପ୍ରଭାତ ବିଶ୍ୱାଳ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତା ଉପରେ ନିହାତି ଭାବରେ ତାଙ୍କ ଦଳ ତର୍ଜମା କରୁଥିବ। କାରଣ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଗୋଟେ କମିଟି ଗଠନ କରିକିରି ନିର୍ବାଚନ ପରାଜୟର କାରଣକୁ ସେମାନେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବିଜେଡି ସଭାପତି ଘୋଷଣା କରିଛନ୍ତି ଗୋଟେ କମିଟି ମାଧ୍ୟମରେ ନିର୍ବାଚନ ପରାଜୟର ତର୍ଜମା କରାଯିବ, କାରଣ କ'ଣ। ତେଣୁ ସେମାନେ ସେ ସମ୍ପର୍କରେ ସ୍ପଷ୍ଟ କରିବେ। କିନ୍ତୁ ପ୍ରଭାତ ବିଶ୍ୱାଳ ଯେଉଁ ଅଭିଯୋଗ ଆଣିଛନ୍ତି, ଦଳର ଜଣେ ପୁରୁଖା ନେତା, ବରିଷ୍ଠ ନେତା, ତାଙ୍କ ପୁଅ ବିଧାୟକ ହେଲେ ପ୍ରଭାତ ବିଶ୍ୱାଳ ଦଳର ଜଣେ ପୁରୁଖା ନେତା, ସିଏ ଯେଉଁ ଅଭିଯୋଗଟା ଆଣିଛନ୍ତି ସେ ଅଭିଯୋଗର ଆଧାର କି ନିରାଧାର, ତାକୁ ମଧ୍ୟ ବିଜୁ ଜନତା ଦଳ ତର୍ଜମା କରିବା ଦରକାର। ସତରେ ପାଣ୍ଡିଆନ ବବିଙ୍କ ପାଇଁ କ'ଣ ଏ ବିପର୍ଯ୍ୟୟ ହେଇଛି? ତେଣୁ ଦଳ ଏହାର ଉପରେ ନିଷ୍ପତ୍ତି ନେବା ଦରକାର। ଏ ବିଭିନ୍ନ ଦିଗକୁ ତର୍ଜମା କରିକିରି ଆଉ କିଛି ଦିନ ପରେ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଆସିବ। ପଞ୍ଚାୟତ ନିର୍ବାଚନ 2.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ, ତାପରେ ଆପଣଙ୍କ ଅର୍ବାନ ଇଲେକ୍ସନ ଆସିବ, ପୌର ନିର୍ବାଚନ, ତାପରେ ଯାଇକି ଆପଣ ଫାଇନାଲ ମ୍ୟାଚ୍ ଖେଳିବେ 29ରେ ସାଧାରଣ ନିର୍ବାଚନ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ, ସଂଗଠନକୁ ମଜବୁତ କରିବା ଦରକାର। ଦୋଷ ତ୍ରୁଟି କ'ଣ ରହିଲା, ଭୁଲ କେଉଁଠି ରହିଲା, ହାରିଲା କାହିଁକି ଦଳ, କେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ ଦଳ। ନିଶ୍ଚିତ ଭାବରେ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତର୍ଜମା କରିକିରି ଦୋଷ ତ୍ରୁଟି କ'ଣ ରହିଲା ତାକୁ ତର୍ଜମା କରିକିରି ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ମଧ୍ୟ ଦଳର ନେତୃତ୍ୱ ବିଚାରକୁ ନେଇକିରି ତାର ସତ୍ୟତା ଓ ବାସ୍ତବତା ମଧ୍ୟ ତର୍ଜମା କରିବା ଆବଶ୍ୟକ।
ଦେଖନ୍ତୁ, ଆମେ ଯଦି ଦେଖିବା, 2 ଦିନ ତଳେ ଗୋଟେ ଫଟୋ ଭାଇରାଲ ହେଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ନବ ଦାସଙ୍କ ପୁଅଙ୍କର। ତାପରେ ପୁଣି ଏବେ ପ୍ରଭାତ ବିଶ୍ୱାଳ ସିଧାସଳଖ ବିଜେଡିର ଯେଉଁ ହେଭିୱେଟ୍ ନମ୍ବର 1, ନମ୍ବର 2 ଏବଂ ନମ୍ବର 3 ନେତାଙ୍କ ଏଗେନଷ୍ଟ ବି କହିଛନ୍ତି। ଏଇ ଯେଉଁ ପୁରା ସେ ଦେଖିବା ଏଇ ଦୁଇଟି ଘଟଣାକୁ, କୋଉଠି ନା କୋଉଠି ବିଜେଡି ନେତାମାନେ ଟିକେ ବିଜେପି ଆଡ଼େ ରହୁଛନ୍ତି।
ନା, ବିଜେଡି ନେତାମାନେ ବିଜେପି ଆଡ଼କୁ ଢଳୁଛନ୍ତି ପ୍ରଭାତ ବିଶ୍ୱାଳଙ୍କ ମନ୍ତବ୍ୟରୁ ଆମେ ସେମିତି ଭାବିବା ଠିକ୍ ହେବନି। କାରଣ ସେ ହୁଏତ ଦଳକୁ ସଂସ୍କାର କରିବା ପାଇଁ, ଦଳର ସମୃଦ୍ଧ ମାନେ ମଜବୁତ କରିବା ପାଇଁ, ହୁଏତ ଯେଉଁମାନେ ଅନୱାଣ୍ଟେଡ୍ ଏଲିମେଣ୍ଟ ତାଙ୍କୁ ସାଇଡ୍ କରିକିରି ଦଳକୁ ଆଗକୁ ନେବା ପାଇଁ ହୁଏତ ସେ ପରାମର୍ଶ ହେଇଥାଇପାରେ। ସେ ବିଜେପି ଆଡ଼େ ମୁହାଁଇଛନ୍ତି ବୋଲି କହିପାରିବା ନାହିଁ। ନବ ଦାସଙ୍କ ପୁଅ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଲଞ୍ଚ ଡିନରରେ ବସିଥିଲେ ବୋଲି ଯେଉଁ ଫଟୋ ଆସିଛି ବା କହୁଛନ୍ତି ଆପଣ, ଯେଉଁ ଚର୍ଚ୍ଚା ହେଉଛି, ଶୁଣନ୍ତୁ, ରାଜନୀତିରେ କିଏ କାହାର ଶତ୍ରୁ ନୁହଁ। ଆମେ କେବଳ ତଳ ସ୍ତରର କର୍ମୀମାନେ ବୁଝିପାରୁନା, ଆମେ ହଣା କଟା ମରାମରି ହଉ, ରକ୍ତପାତ କରୁ, ହଁ, କିନ୍ତୁ ନେତା ନେତା କେବେ ଦେଖିଛନ୍ତି ନରେନ୍ଦ୍ର ମୋଦି କି ଅମିତ ଶାହ କି ରାହୁଲ ଗାନ୍ଧୀ ହାତାହାତି ହେବାର? କେବେ ଦେଖିଛନ୍ତି ଶରତ ପଟ୍ଟନାୟକ, ନବୀନ ପଟ୍ଟନାୟକ କି ମନମୋହନ ସାମଲ ହାତାହାତି ହେବାର? କି କୌଣସି ଗୋଟେ ମନ୍ତ୍ରୀ କେଉଁ ମନ୍ତ୍ରୀ ସହିତ, ବିରୋଧୀ ଦଳ ନେତା ସହ ହାତାହାତି ହେବାର ଦେଖିଛନ୍ତି ନା? ନେତାମାନେ କିଛି ହେବେନି। ନେତାମାନେ ତାଙ୍କର ସେ କହିବେ, ଏ ଲଢ଼େଇ ଆପଣଙ୍କର, ମୁଁ ନିମିତ୍ତ ମାତ୍ର, ଆପଣମାନେ ଲଢ଼ନ୍ତୁ, ଆପଣମାନେ ବାଡ଼ିଆ ପିଟା ହୁଅନ୍ତୁ, ମୁଁ ମୋର ଭୋଟ ଜିତିକି ଚାଲିଯାଏ। ଆମେ ସାଧାରଣ ଲୋକ ବୁଝିପାରୁନା। ଆମେ ସାଧାରଣ ଲୋକ ଭାବିଦଉ ଇଏ ତା ସହିତ ବସିଲା ମାନେ ସିଏ ତା ପଟୁ ପଳେଇଲା। ତେଣୁ ଲୋକ ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ନବ ଦାସଙ୍କ ପୁଅ ବସିଥିଲେ, ଆପଣ ମନେ ରଖିବା ଦରକାର ଯେ ନବ ଦାସଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା, ଅତି ସୁନ୍ଦର ସମ୍ପର୍କ ତାଙ୍କର ଥିଲା। ସେମାନେ ରାଜନୀତିରେ ରହିଲେ ମଧ୍ୟ ଭଲ ସମ୍ପର୍କ ଥିଲା। ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବସିବା, ଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ହେଇଥାଇପାରେ। କେନ୍ଦ୍ର ମନ୍ତ୍ରୀ ହେଲେ ତାଙ୍କୁ ସାକ୍ଷାତ କରିକିରି ଶୁଭେଚ୍ଛା ଜଣାଇବାକୁ ଯାଇଥାଇ ପାରନ୍ତି। ସେ ତ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ନା ମୁଁ ବିଜେପିରେ ଜଏନ୍ କରିବି ବୋଲି। ତେଣୁ ଯେ ପର୍ଯ୍ୟନ୍ତ ସେ କିଛି ସୋସିଆଲ ମିଡ଼ିଆରେ ସ୍ପଷ୍ଟ କରିନାହାନ୍ତି ବା ମନ୍ତବ୍ୟ ଦେଇନାହାନ୍ତି, ଆମେ ଏଇଟାକୁ ରାଜନୈତିକ ଦିଗରୁ ବୁଝେ ଏଇଟା ସୌଜନ୍ୟମୂଳକ ସାକ୍ଷାତକାର, ସୌଜନ୍ୟମୂଳକ ଲଞ୍ଚ ବୋଲି ଭାବି ନେବାକୁ ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।